ସୁମିତ୍ରା ମହାପାତ୍ର। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହି କ'ଣ ପଢ଼ିବା? କ୍ଷତିକାରକ କୀଟପତଙ୍ଗ ଆଉ ଉଦ୍ଭିଦ ବିଷୟରେ ଜାଣିବା। ତ କେତେ ଗୁଡ଼ିଏ କୀଟପତଙ୍ଗ ଅଛନ୍ତି ଯେଉଁଗୁଡ଼ିକ କ'ଣ ଆମର କ୍ଷତି କରନ୍ତି, ଆଉ କେତେକ ଉଦ୍ଭିଦ ଆମର ମଧ୍ୟ କ୍ଷତି କରନ୍ତି, ଅପକାର କରିଥାନ୍ତି। ତ ପିଲାମାନେ, ପ୍ରଥମେ ଆମେ ଜାଣିବା କୀଟପତଙ୍ଗ କାହାକୁ କୁହାଯାଏ ଆଉ ଉଦ୍ଭିଦ କାହାକୁ କୁହାଯାଏ। ତ ତୁମେ ଜାଣିଛ ପିଲାମାନେ, ଉଦ୍ଭିଦ ଆମର କ'ଣ କରେ? ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥାଏ। ଆମକୁ କ'ଣ ଉଦ୍ଭିଦ ମାନେ ଗଛ ଲତା ଜାଣିଛେ, ଗଛ ଆମର ବନ୍ଧୁ ଜାଣିଛେ। ତ ସେପରି ଆଉ କେତେ ଗୁଡ଼ିଏ କ'ଣ ଅପକାରୀ ଉଦ୍ଭିଦ ମଧ୍ୟ ଅଛନ୍ତି, ସେ ବିଷୟରେ ଜାଣିବା। କୀଟ ପତଙ୍ଗ ଜାଣିଛ ପିଲେ? କୀଟ ପତଙ୍ଗ କାହାକୁ କୁହାଯାଏ? କୀଟ ତୁମେ ଛୋଟ ଛୋଟ ଜୀବ ଦେଖିଥିବ, ଯେମିତି ପିମ୍ପୁଡ଼ି ଦେଖିଛ ନା ପିଲାମାନେ? ସେହିପରି ପିମ୍ପୁଡ଼ି ଭଳି ତୁମେ ଆଉ କ'ଣ କ'ଣ ସବୁ ଦେଖ କହିଲ? ପିମ୍ପୁଡ଼ି ଭଳି ତୁମେ ଜନ୍ଦା, ଟିଙ୍କ, ଉକୁଣି, ଓଡ଼ଶ ଏସବୁ ଦେଖ ନା? ଏସବୁ ହେଉଛନ୍ତି ଆମ ଗୋଟିଏ ଗୋଟିଏ କୀଟ। ସେପରି ପତଙ୍ଗ, ସେ ଛୋଟ ଛୋଟ ଜୀବମାନଙ୍କ ଦେହରେ କ'ଣ ଛୋଟ ଛୋଟ ପକ୍ଷୀ ଲାଗିଥାଏ, ଯେଉଁମାନେ ସେମାନେ କ'ଣ ବହୁତ ଦୂର ଉଡ଼ିପାରନ୍ତି ନାହିଁ, କିନ୍ତୁ କ'ଣ କମ୍ ବାଟ କମ୍ ଦୂର ଉଡ଼ିପାରନ୍ତି। ସେମାନଙ୍କୁ ପକ୍ଷୀ କୁହାଯାଏ ନାହିଁ, ସେମାନଙ୍କୁ ପତଙ୍ଗ କୁହାଯାଇଥାଏ। କୀଟ ପତଙ୍ଗ ଜାଣିଲ? କହିଲ ପିଲେ, କେଉଁଗୁଡ଼ିକୁ ପତଙ୍ଗ କୁହାଯାଏ? ଯେମିତିକି ଆମର ମଶା, ମାଛି, ଅସରପା, ଝିଣ୍ଟିକା ଆଉ ପ୍ରଜାପତି, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ପତଙ୍ଗ। ଜାଣିଲେ ତ? ଏମାନେ ଆମର କ'ଣ କ୍ଷତି କରନ୍ତି ଜାଣିବା। ଦେଖ ପିଲେ, ଯେମିତିକି ଟିଙ୍କ। ଟିଙ୍କ ଗୋଟିଏ କୀଟ। ତ ଟିଙ୍କ କ'ଣ କରେ? ମଣିଷ, ଗାଈ, କୁକୁର, ବିଲେଇ ଏମାନଙ୍କ ଦେହରେ ଲାଗି କ'ଣ କରେ? ଦେହରୁ ରକ୍ତ ଶୋଷି ନିଏ। ପ୍ରାୟତଃ ସେ କ'ଣ ଗାଈ କୁକୁର ଦେହରେ ଲାଗିଥାଏ। ବେଳେବେଳେ ମଣିଷମାନଙ୍କ ଦେହରେ ଲାଗି ମଧ୍ୟ ସେ କ'ଣ ମଣିଷ ଦେହରୁ ରକ୍ତ ଶୋଷି ନେଇଥାଏ। ସେଭଳି ଆମର ରହିଲା ଉକୁଣି ଆଉ ଓଡ଼ଶ। ଓଡ଼ଶ ଆଉ ଉକୁଣି ମଧ୍ୟ ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଆମ ମୁଣ୍ଡରେ ରହି କ'ଣ କରେ? ଆମ ମୁଣ୍ଡରେ ଚର୍ମ ବାଟେ ରକ୍ତ ଶୋଷି ନିଏ ଆଉ ଆମ ମୁଣ୍ଡରେ ଘା ହୋଇଥାଏ। ଉକୁଣି ଥିବା ଦ୍ୱାରା ମୁଣ୍ଡରେ କ'ଣ ହୁଏ? ଘା ହୋଇଥାଏ। ସେପରି ପିଲାମାନେ, ଦଶି ପୋକ, କୃମି ଏସବୁ ଆମ ପେଟରେ ରହି ରୋଗ ସୃଷ୍ଟି କରିଥାନ୍ତି। ତାପରେ ଦେଖ ପିଲାମାନେ, ଝିଣ୍ଟିକା। ଝିଣ୍ଟିକା ଗୋଟେ ପତଙ୍ଗ ଜାଣିଲ ତ? ସେ ଝିଣ୍ଟିକା କ'ଣ କରନ୍ତି? ଏସବୁ ଆମର ଫସଲ କିଆରି, ପଙ୍ଗପାଳ, ଝିଣ୍ଟିକା ଏସବୁ ଫସଲ ନଷ୍ଟ କରିଦିଅନ୍ତି। ହଳଦୀ ଗୁଣ୍ଡି ପୋକ ଆଉ ଅନ୍ୟାନ୍ୟ ଉଦ୍ଭିଦ କ'ଣ ପୋକ କ'ଣ କରନ୍ତି? ଯେଉଁମାନେ କି ଆମର ଧାନ ଫସଲରେ ବହୁତ ବାଧା ସୃଷ୍ଟି କରିଥାନ୍ତି। ତ କୀଟପତଙ୍ଗ ବିଷୟରେ ପିଲେ ଜାଣିଲ, ସେମାନେ ଆମର କ'ଣ କ'ଣ କ୍ଷତି କରନ୍ତି ଜାଣିଲ। ତ ଏବେ ଆମେ ଜାଣିବା ଉଦ୍ଭିଦ ବିଷୟରେ। କେତେକ ଉଦ୍ଭିଦ ଅଛନ୍ତି ଆମର କ'ଣ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ଆମର ବହୁତ କିଛି କ୍ଷତି କରିଥାନ୍ତି। ଯେମିତି ବାଳୁଙ୍ଗା, ସୁଆଁ, ଏଇଭଳି କେତେକ ଗଛ ଅଛନ୍ତି। କ'ଣ କରନ୍ତି ପିଲେ? ଏଗୁଡ଼ିକ ସବୁ ଧାନ ଫସଲରେ ବଢ଼ି ଧାନ ଫସଲ ନଷ୍ଟ କରିଥାନ୍ତି। କିନ୍ତୁ ସୁଆଁ ଗଛରେ କ'ଣ ଏଗୁଡ଼ିକ ସୁଆଁ, ବାଳୁଙ୍ଗା ଏ ଗଛ କେତେ ଗୁଡ଼ିଏ ପୋକଜୋକର ଆଶ୍ରୟସ୍ଥଳୀ ପାଲଟି ଯାଇଥାଏ। ଏଗୁଡ଼ିକ ପୋକଜୋକ ପାଇଁ ସିନା ଆଶ୍ରୟସ୍ଥଳୀ ପାଲଟି ସେମାନଙ୍କର ଉପକାର କରିଥାଏ, କିନ୍ତୁ ସେଗୁଡ଼ିକ କ'ଣ ଫସଲ ପାଇଁ ଆମର ଅପକାର କରିଥାନ୍ତି। ତ ଏସବୁ ପାଇଁ ଆମେ କ'ଣ କରେ? ଫସଲ ଅମଳ, ଯେମିତିକି ଫସଲ ଅମଳ ପାଇଁ ଆମକୁ କ'ଣ କରିବ? ଏମାନଙ୍କୁ ସେ ଉଦ୍ଭିଦ ଗୁଡ଼ିକୁ କ'ଣ କରିବାକୁ ପଡ଼ିବ? ଅନାବନା ଉଦ୍ଭିଦ ଗୁଡ଼ିକୁ ଉପାଡ଼ିବାକୁ ପଡ଼ିବ କିମ୍ବା କାଟିବାକୁ ପଡ଼ିବ। ଏଇଥିପାଇଁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବୁଝିଲ ପିଲାମାନେ? ତ ସେହିପରି ଆମର ଆଉ ଅନ୍ୟାନ୍ୟ କେତେ ଗୁଡ଼ିଏ ଉଦ୍ଭିଦ ଅଛି, ଯେମିତିକି ମୁଥା, ଗାଜର ଘାସ, ଏଇଭଳି କେତେ ଗୁଡ଼ିଏ ଉଦ୍ଭିଦ ମଧ୍ୟ ବଢ଼ି ଆମର ଫସଲ ଅମଳରେ ବାଧା ସୃଷ୍ଟି କରିଥାନ୍ତି। ଜାଣିଲ ପିଲାମାନେ? ସେହିପରି ଆଉ ଗୋଟେ ରହିଲା ଆମର ନିର୍ମୂଳୀ ଲତା। ନିର୍ମୂଳୀ ଲତା ଦେଖ ପିଲେ, ଗୋଟିଏ ଗଛ ଅଛି। ଯଦି ଏଇ ଗଛରେ ନିର୍ମୂଳୀ ଲତାଟି ମାଡ଼େ, ତ ସେ କ'ଣ କରେ? ସେ ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ସିଏ ଅନ୍ୟ ଗଛ ଯେଉଁ ଗଛରେ ମାଳେ, ମାନେ ଯଦି ଏଇ ଗଛଟିରେ ସେ ମାଳିଲା, ଏ ହେଉଛି ଗୋଟେ ଟଗର ଗଛ, ଯଦି ଏଇ ଗଛରେ ସେ ମାଳିଲା, ତ ସେ ଏଇ ଗଛରେ ଥିବା ଖାଦ୍ୟକୁ ଗ୍ରହଣ କରି ବଢ଼ିଥାଏ। କିନ୍ତୁ ଯେଉଁ ଗଛରେ ସେ ବଢ଼ିଥାଏ, ସେ ଗଛଟି ଠିକ୍ ଭାବରେ ବଢ଼ିପାରେ ନାହିଁ। ଆମେ ସମସ୍ତେ ଜାଣିଛେ ଉଦ୍ଭିଦ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, କିନ୍ତୁ ନିର୍ମୂଳୀ ଲତା ସେଭଳି କରେ ନାହିଁ। ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଖାଲି କେବଳ ଲତାଟିଏ, ତା ଦେହରେ ପତ୍ର ନଥାଏ। ଆମ ଗଛରେ କିଏ ପତ୍ର ରୋଷେଇ କରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ନିର୍ମୂଳୀ ଲତାରେ କ'ଣ ପିଲେ ପତ୍ର ନଥାଏ। ସେ ସରୁଆ ସୂତା ଭଳି ହୋଇଥାଏ, ହଳଦିଆ ରଙ୍ଗର ହୋଇଥାଏ, ଦେଖିଥିବ। ତ ସେ କ'ଣ ଯେଉଁ ଗଛରେ ବଢ଼େ ସେ ଗଛର ଖାଦ୍ୟ ଗ୍ରହଣ କରି ବଢ଼ିଥାଏ, ଯାହାଦ୍ୱାରା ଗଛଟି ଠିକ୍ ଭାବରେ ବଢ଼ିପାରେ ନାହିଁ। ସେପରି ଆମର ଦେଖିବା ପିଲେ, ବୋରଝାଞ୍ଜି ଆଉ କେତେକ ଗୁଡ଼ିଏ ଶୈବାଳ ଜାତୀୟ ଗଛ ଆମର ପୋଖରୀ, ଗାଡ଼ିଆ ଏଗୁଡ଼ିକରେ ବଢ଼ି ଆମର ପୋଖରୀ ଗାଡ଼ିଆ ଜଳକୁ ଦୂଷିତ କରିଥାନ୍ତି, ଯାହାଦ୍ୱାରା ସେ ପୋଖରୀ ଆଉ ଗାଡ଼ିଆର ପାଣି ଆମେ ଗାଧେଇଲେ କ'ଣ ହେବ? ଆମେ ଗାଈ ଗୋରୁ, ମନୁଷ୍ୟ ଓ ଗାଈ ଗୋରୁ ଯିଏ ବି ଗାଧେଇଲେ ସେ ପାଣି କ'ଣ ହେବ? ଆମ ଶରୀର ରୋଗ ହୋଇଥାଏ, ଆମ ଦେହ କ'ଣ ହୁଏ? ରୋଗ ସୃଷ୍ଟି ହୋଇଥାଏ। ତ ଆମେ କେତେ ଗୁଡ଼ିଏ କ୍ଷତିକାରକ କୀଟପତଙ୍ଗ ଆଉ କେତେ ଗୁଡ଼ିଏ ଉଦ୍ଭିଦ ବିଷୟରେ ଆଜି ଜାଣିଲେ ନା ପିଲାମାନେ? ସମସ୍ତେ ବୁଝିଲେ ଠିକ୍ ଭାବରେ? ଭେରି ଗୁଡ୍, ଧନ୍ୟବାଦ।
Thank you so much for watching our video.
Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.